Good evening everyone. ତ ଆପଣମାନଙ୍କୁ ଷ୍ଟଡି ୱିଥ୍ କେସିବି ଚ୍ୟାନେଲକୁ ସ୍ୱାଗତ। ତ ଗୋଟେ ବିଗ୍ ଅପଡ଼େଟ୍ଟେ ତୁମର ASO ତରଫରୁ ଆସିଛି, ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ, ଯେଉଁଟାକି ତୁମର କ'ଣ ଚାଲିଥିଲା କି ତୁମର ASOର ଯେଉଁ ଏକ୍ଜାମଟା କିଏ କଣ୍ଡକ୍ଟ କରିବ ବୋଲି। ତ ସେଇଟା ନିହାତି ଭାବରେ ତା'ର ନୋଟିସ୍ ଆସିଛି। ତୁମ ନୋଟିସ୍ଟା ଦେଖିପାରୁଥିବ ଏଇଠି, ତୁମର 26/10/2021ରେ ଆସିଛି। ତ ଫାର୍ଷ୍ଟ ଜିନିଷ ହେଉଛି ତୁମର ଓଡ଼ିଶା ହାଇକୋର୍ଟ କଟକରେ ତୁମର ବାହାରିଥିଲା ASO post, ଯେଉଁଟାକି ତୁମର ଅଗଷ୍ଟ ମନ୍ଥରେ ତୁମର ଏକ୍ଜାମ୍ ଏବେ ରିସେଣ୍ଟଲି ଶେଷ ହେଲା, ବୁଝିହେଲା? ତ ଏଇଟା ଯେଉଁ ଆସିଛି ଏବେ, ତ ଏଇଟାରେ ଦେଖ, ଏଇଠି ଆସିଛି ତୁମର ଫ୍ରମ୍ କାହାଠୁ ଆସିଛି ନା DN Prusty, ତୁମର OSO ଯେଉଁ ଅଛନ୍ତି ଆଡ଼ିସନାଲ୍ ସେକ୍ରେଟାରୀ, ତାଙ୍କଠୁ ଆସିଛି ନୋଟିସ୍ଟା। କାହା ପାଖକୁ ନା ତୁମର OPSCର ଯିଏ ସେକ୍ରେଟାରୀ ଅଛନ୍ତି ଡକ୍ଟର PK Parija, ତ ତାଙ୍କର ଆସିଛି ତାଙ୍କ ପାଖକୁ କି ତୁମର ଫାଇନାଲ୍ ସେ ତାଙ୍କର 21 ତାରିଖରେ ଗୋଟେ ମିଟିଂ ହେଇଥିଲା, ଏଠି ଦେଖିପାରୁଥିବ ନିହାତି ଭାବରେ। ତ 21 ତାରିଖରେ ଯେଉଁ ମିଟିଂଟା ତାଙ୍କର ହେଇଥିଲା under chairmanship of chief secretary, ତ ସେଇଟା ଆସିଥିଲା କ'ଣ ନା Odisha on the above subject and request to undertake the process of recruitment ASO। ତ ତାଙ୍କୁ ନୋଟିସ୍ ଆସିଛି କି OPSCର ସେକ୍ରେଟାରୀଙ୍କ ପାଖରୁ କି ତୁମର ASOର ଯେଉଁ ଏକ୍ଜାମଟା ତୁମେ କଣ୍ଡକ୍ଟ କରିବା ପାଇଁ, ଠିକ୍ ଅଛି। ତ ଏଇଟା ତୁମର ଦେଖିପାରୁଥିବ ଯେ କି 26 ତାରିଖରେ ଆଜି ହିଁ ତୁମର ନୋଟିଫିକେସନଟା ତୁମର ଆସିଛି। ତ ଏଇଟା ବହୁତ ବଡ଼ ଗୋଟେ ବିଗ୍ ନ୍ୟୁଜ୍ କହିବାକୁ ଗଲେ ହେବ। ତ ଆର ଯଦି କହିବି ଆର ନୋଟିଫିକେସନଟା କେବେ ବାହାରିବ, ଦେଖ ଯେହେତୁ ଏଇଟା ତୁମର ଏବେ ଅଗଷ୍ଟରେ ତୁମର ସରିଛି ଓଡ଼ିଶା ହାଇକୋର୍ଟ ପାଇଁ ତୁମର ଯେଉଁ ବାହାରିଥିଲା ASO, ତ ଏଇଟା ନିହାତି ଭାବରେ ତୁମର ନଭେମ୍ବରରୁ ଡିସେମ୍ବର ଭିତରେ ତୁମର ନିହାତି ଭାବରେ ଦେଖିବ ନୋଟିଫିକେସନଟା ତୁମର ଆସିଯିବ, ବୁଝିହେଲା? ତ ନଭେମ୍ବର ଡିସେମ୍ବର ଯଦି ତୁମର ନୋଟିଫିକେସନ୍ ଆସିବ, ତ ନିହାତି ଭାବରେ ତୁମର ଫେବୃଆରୀରୁ ମାର୍ଚ୍ଚ ଭିତରେ ତୁମର ଏକ୍ଜାମଟା ନିହାତି ସିଏ କଣ୍ଡକ୍ଟ କରେଇଦେବ, ବୁଝିହେଲା? ତା ସହିତ ଯଦି କହିବି ଆର ବହୁତ ଜଲ୍ଦି ଆର ରିକ୍ରୁଟମେଣ୍ଟ ପ୍ରୋସେସଟା କରିବ, ଏକ୍ଜାମ ବହୁତ ଜଲ୍ଦି କରିବ ଆଉ ବହୁତ ଜଲ୍ଦି ହିଁ ତାଙ୍କର ସମସ୍ତଙ୍କୁ ପୋଷ୍ଟିଂ ମଧ୍ୟ ଦେଇଦେବ। ତ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ। ତ ନିହାତି ଭାବରେ ଗୋଟେ ଜିନିଷ ହେଉଛି, ୟା ପାଇଁ ତୁମକୁ ଅଧିକ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଦେଖ, ସମସ୍ତଙ୍କର ଇଚ୍ଛା ଥାଏ କି OPSCର ଯେଉଁ ASOଟା କଣ୍ଡକ୍ଟ କଲା, ତ ସମସ୍ତଙ୍କର ଇଚ୍ଛା ଥାଏ କି ASO post ସମସ୍ତେ ପାଇବା ପାଇଁ, ବୁଝିହେଲା? ଆସିଷ୍ଟାଣ୍ଟ ସେକ୍ସନ ଅଫିସର, କାରଣ ଏଇ ପୋଷ୍ଟରେ ହିଁ ସମସ୍ତଙ୍କ ପାଇଁ ଭଲ, ମାନେ ଗୋଟେ ଜାଗାରେ ତୁମ ରହିଲ, ଭଲ କ୍ୱାର୍ଟର ମିଳିଲା, ଖାଇବା ପିଇବା, ତା ସହିତ ବହୁତ ଭଲ କାମ ମଧ୍ୟ ଏଥିରେ ରହୁଛି। ତ ସମସ୍ତଙ୍କର ଇଚ୍ଛା ଥାଏ, ବହୁତ ବଡ଼ ବଡ଼ ଜବ୍ ଛାଡ଼ିକି ASO ପାଇଁ ଟ୍ରାଏ କରନ୍ତି। ତ ନିହାତିରେ ସମସ୍ତଙ୍କ ସ୍ୱପ୍ନ ଥାଏ କି ASOକୁ ପାଇବା ପାଇଁ। ତ ୟାକୁ ପାଇବାକୁ ହେଲେ ତୁମକୁ ସେଇ ଅନୁସାରେ ତୁମକୁ ହାର୍ଡ଼ ଲେବର ଟିକେ କରିବାର ଅଛି। ଯେହେତୁ ତୁମର 2-3 ମାସ ଭିତରେ କି 4 ମାସ ଭିତରେ ତୁମ ଏକ୍ଜାମ୍ କରିଦେବ, ତ ସେଇ ଅନୁସାରେ ତୁମେ ଯେତେ ସାରା ଟପିକ୍ ବାହାରିଲା ତାର ସବଜେକ୍ଟ ସବୁ ପଢ଼ିକି ସରେଇବ, ତାର କୋର୍ସ ଯାହା ରହିଲା। ତାପରେ ଯେଉଁଠି ବି ତୁମକୁ ଇମ୍ପୋର୍ଟାଣ୍ଟ ଯେଉଁ ଟିଚର୍ ତୁମକୁ ଲାଗୁଛନ୍ତି କି ନା ବେଷ୍ଟ ଟିକେ ପଢ଼େଇ ପାରୁଛନ୍ତି, ତାଙ୍କଠୁ ମଧ୍ୟ ତୁମେ ଟିଚିଂ ନିଅ। ତା ସହିତ ବହୁତ କିଛି ତୁମର ମୋକ୍ ଟେଷ୍ଟ ଦିଅ। ତ ଦେଇସାରିଲା ପରେ ନିହାତି ଭାବରେ ବହୁତ କିଛି ତୁମକୁ ଏକ୍ସପିରିଏନ୍ସ ଲାଗିବ ଆଉ ତୁମ OPSC ପାଇଁ ବହୁତ କିଛି ହାର୍ଡ଼ ପରିଶ୍ରମ କର, ନିହାତି ଭାବରେ OPSC ASO ତୁମେ କ୍ଲିୟର କରିପାରିବ, ଠିକ୍ ଅଛି। ତ ଭାବୁଛି କି ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେଇପାରିଥିବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.